ରେଖା ପିଲାଦିନରୁ ହିଁ ପ୍ରତିଟି କାମ ପାଇଁ ନିଜର ବଡ଼ ଭଉଣୀ ମଞ୍ଜୁ ଉପରେ ନିର୍ଭର ରହୁଥିଲା। ମଞ୍ଜୁର ବାହାଘର ହେବାକୁ ଥିଲା। ଦିନେ, ଏପର୍ଯ୍ୟନ୍ତ ମୁଁ ତୋର ସବୁ କପଡ଼ା ସମ୍ଭାଳି ରଖୁଥିଲି। ମୁଁ ତ କିଛି ଦିନ ପରେ ପଳେଇଯିବି। ସେତେବେଳେ ତତେ ମା ସହିତ ସବୁ କାମ ମଧ୍ୟ କରିବାକୁ ହେବ ଏବଂ ନିଜର କପଡ଼ା ଏବଂ ଆଲମିରାର ମଧ୍ୟ ଧ୍ୟାନ ରଖିବାକୁ ହେବ। ଠିକ୍ ଅଛି, ଠିକ୍ ଅଛି, ସେତେବେଳର କଥା ପରେ ଦେଖିବା। ଯେ ପର୍ଯ୍ୟନ୍ତ ତମେ ଅଛ, ମୁଁ କାହିଁକି ନିଜର ମୁଣ୍ଡ ଖର୍ଚ୍ଚ କରିବି? ମଞ୍ଜୁ ଆଖିରେ ଲୁହ ଆସିଗଲା। ସ୍ନେହରେ ତାର ଗାଲକୁ ଆଉଁସି ଆଉଁସି, ତୁ ମୋର ସ୍ନେହର ବହୁତ ଫାଇଦା ଉଠାଉଛୁ ରେଖା। ଶାଶୁଘରକୁ ଯେବେ ଯିବୁ, ସବୁ କିଛି କେମିତି କରିବୁ? ଏବେ ଶାଶୁଘରକୁ ଯିବା ପାଇଁ ବହୁତ ସମୟ ଅଛି, ପ୍ରଥମେ ତମେ ତ ଯାଅ। ମଞ୍ଜୁର ବାହାଘର ପରେ ରେଖା ବହୁତ କାନ୍ଦିଲା। ଏପଟେ ତ ତାର ଚାଲିଯିବାର ଦୁଃଖ, ଅନ୍ୟପଟେ କାମର ବୋଝ। ଗୋଟିଏ ସପ୍ତାହ ପରେ, ମା, ମୋ ଦ୍ୱାରା ଏତେ ଗୁଡ଼ିଏ କାମ ହେଇପାରୁନି। ସବୁ କାମ ନିଜେ କରିବାକୁ କିଛି ଦରକାର ନାହିଁ। କୌଣସି ଚାକରାଣୀ ରଖିଦିଅ ନା, ମତେ କଲେଜର ବହୁତ କାମ କରିବାକୁ ପଡୁଛି। ଏପର୍ଯ୍ୟନ୍ତ ତ ମଞ୍ଜୁ ଥିଲା, ସିଏ ସବୁ କାମର ଦାୟିତ୍ୱ ସମ୍ଭାଳି ନେଉଥିଲା। ସିଏ ଯିବା ମାତ୍ରେ ଚାକରାଣୀ ରଖିଦେବି? ନାହିଁ, ତୋ ଦ୍ୱାରା ଯଦି ହେଇପାରୁନି ତେବେ ଦରକାର ନାହିଁ, ମୁଁ ନିଜେ କରିଦେବି। ଧୀରେ ଧୀରେ ରେଖା ସାଇକୋଲୋଜିରେ ଡିଗ୍ରୀ ହାସଲ କରିଦେଲା। ତାର ବାହାଘର କଥା ଘରେ ଚର୍ଚ୍ଚା ହେବାକୁ ଲାଗିଲା। ବାହା ହୋଇ ଶାଶୁଘରକୁ ଆସିଲା, ତେବେ ଘରେ ଗୋଟିଏ ନଣନ୍ଦ ରିମି ଏବଂ ଦିଅର ବିଜୟ ମଧ୍ୟ ଥିଲେ। ବୋହୂ ଆସିବା ପରେ ଶାଶୁ ଆଶା କରୁଥିଲେ ଯେ ବୋହୂ ରୋଷେଇ ଏବଂ ଘରର ସବୁ ଦାୟିତ୍ୱ ସମ୍ଭାଳି ନେବ। ରେଖା ଆସି ସବୁ ଦାୟିତ୍ୱ ସମ୍ଭାଳି ବି ଦେଇଥିଲା। ନିଜ ଶାଶୁଙ୍କର ପାଖେ ପାଖେ ରହୁଥିଲା। ମା, ଆସନ୍ତୁ ନା, ଆପଣଙ୍କ ବାଳରେ କଲର ଲଗେଇଦେବି, ଆପଣ କେତେ ସୁନ୍ଦର ଦେଖାଯିବେ। ଆରେ ନାହିଁ ବୋହୂ, ଏ ବୟସରେ କ'ଣ ସଜେଇ ହେଇ ରହିବି? କିନ୍ତୁ ରେଖା ଜବରଦସ୍ତି ତାଙ୍କ ବାଳରେ କଲର ଲଗେଇଦେଲା। ରିମିକୁ ମଧ୍ୟ ସେ ବହୁତ ଭଲ ପାଉଥିଲା। ବିଜୟ ସହିତ ମଧ୍ୟ ବହୁତ ଗପସପ କରୁଥିଲା।
ଭାଉଜ, ମତେ ଏହି ଷ୍ଟାଟିକ୍ସ ଟିକେ ବୁଝାଇଦେବ?
ହଁ, କାହିଁକି ନୁହେଁ, ଏହା ତ ମୋର ଫେଭରେଟ୍ ସବଜେକ୍ଟ। ବାହାଘରକୁ 3 ମାସ ହିଁ ହୋଇଥିଲା। ରବିବାର ଦିନ ସମସ୍ତେ ବୁଲିଯିବା ପାଇଁ ପ୍ରୋଗ୍ରାମ କଲେ। ଭାଇ, ଆଜି ବୋଟିଂ କରିବାକୁ ଯିବା?
ଗୁଡ୍ ଆଇଡିଆ, ବହୁତ ମଜା ଆସିବ।
ସମସ୍ତେ ବୋଟିଂ ପାଇଁ ଗଲେ, କିନ୍ତୁ ମଣିଷର ଭାଗ୍ୟ ତ ଆଉ କିଛି ଚାହୁଁଥିଲା। ହଠାତ୍ ବୋଟ୍ର ବାଲାନ୍ସ ବିଗିଡ଼ିଗଲା ଆଉ ଅଜୟ, ଯିଏକି କଡ଼ରେ ବସିଥିଲା, ପାଣିରେ ପଡ଼ିଗଲା। ବିଜୟ ପାଣିକୁ ଡେଇଁ ପଡ଼ିଲା ଆଉ ଅଳ୍ପ ସମୟ ପରେ ହିଁ ଖାଲି ହାତରେ ଫେରି ଆସିଗଲା। କୂଳକୁ ଆସି ଜାଲ ମଧ୍ୟ ବିଛାଇ ଦିଆଗଲା, କିନ୍ତୁ ଅଜୟର କିଛି ଖବର ହିଁ ମିଳିଲାନି। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ମୁଁ ରେଖାର ବାପା ମାଙ୍କୁ କଣ ଉତ୍ତର ଦେବି? ମୋ ପୁଅ କୁଆଡ଼େ ଚାଲିଗଲା? କହି କହି ସେ ମୂର୍ଚ୍ଛା ହୋଇଯାଆନ୍ତି। ସବୁ ସମ୍ପର୍କୀୟ ଯେଉଁମାନେ କିଛି ଦିନ ତଳେ ବାହାଘରରେ ଆସିଥିଲେ, ଏବେ ଦୁଃଖ ପ୍ରକାଶ କରିବାକୁ ଆସୁଛନ୍ତି। ରେଖା ତ ବିଲକୁଲ ମୂକ ହୋଇଯାଇଥିଲା। ପରଦିନ ରାତିରେ ହିଁ ତ ତାକୁ ଜଣା ପଡ଼ିଥିଲା ଯେ ସେ ମା ହେବାକୁ ଯାଉଛି। ନିଜର ହେବାକୁ ଥିବା ଛୁଆ ବିଷୟରେ ସେଇ ରାତିରେ ସେମାନେ କେତେ ସ୍ୱପ୍ନ ଦେଖିଥିଲେ। ତାର ମମି ପାପା ଏବଂ ମଞ୍ଜୁ ଦିଦି ମଧ୍ୟ ଆସିଥିଲେ, କିନ୍ତୁ କିଏ ମଧ୍ୟ ତାକୁ କନ୍ଦେଇ ପାରିଲେନି। ରେଖା, ତୁ ମା ସହିତ ଘରକୁ ଚାଲିଯା। ନାହିଁ ଦିଦି, ମୁଁ କୁଆଡ଼େ ଯିବିନି। ମମି ପାପା ଏବଂ ଦିଦି ଫେରି ପଳେଇଗଲେ। ମୁଁ ଯଦି ବୋଟିଂ କରିବାକୁ କହିନଥାନ୍ତି, ତେବେ ଭାଇଙ୍କୁ କିଛି ହେଇନଥାନ୍ତା। ପରଦିନ ଗାଁରୁ ଅଜୟର ଖୁଡ଼ି ଆସିଲେ। ଶୁଣ ଦିଦି, ବୋହୂକୁ କୁହ ତାର ଚୁଡ଼ି ଭାଙ୍ଗିବାକୁ ହେବ ଆଉ ମଥାର ସିନ୍ଦୁର ମଧ୍ୟ ପୋଛିବାକୁ ହେବ। ରେଖା ଚୁପଚାପ ସବୁ କାମ ସେମାନଙ୍କ ଦ୍ୱାରା କରାଇଲା। ଆଖିରୁ ଗୋଟିଏ ଟୋପା ଲୁହ ମଧ୍ୟ ବାହାରିଲାନି। ତାକୁ କୌଣସି ପ୍ରକାରେ କନ୍ଦାଅ, ନହେଲେ ଏଇ ସଦମା ତା ପାଇଁ ବହୁତ ବିପଦପୂର୍ଣ୍ଣ ହୋଇପାରେ।
ଖୁଡ଼ି, ତାଙ୍କ ଜୀବନରେ ସବୁକିଛି ଶେଷ ହେଇଗଲା। ଏହାଠୁ ଖରାପ ଆଉ କ'ଣ ହୋଇପାରେ?
ପୁଅ, ମୁଁ ମଧ୍ୟ ବିଧବାର ଜୀବନ କଟେଇଛି, କିନ୍ତୁ ଏମିତି କ'ଣ ଚୁପ୍ ହେଇଯାଇଥିଲି କି? ମୁଁ ତ କେବଳ 16 ବର୍ଷର ଥିଲି ଯେବେ ତୋର କକା ମରିଯାଇଥିଲେ। ସେତେବେଳେ ଅଜୟର ମମି ବାପା ଆସିଗଲେ।
ବିଜୟ, ଆମ ସାଙ୍ଗରେ ଟିକେ ଆସ।
କ'ଣ ହେଲା ପାପା?
ବିଜୟ, ରେଖାର ପାପାଙ୍କର ଫୋନ୍ ଆସିଥିଲା। ସେ କହୁଥିଲେ ଯେ ରେଖାକୁ ନେଇଯିବାକୁ ଚାହୁଁଛନ୍ତି।
ପାପା, ଭାଉଜଙ୍କୁ ପଠେଇ ଦିଅନ୍ତୁ, ତାଙ୍କ ପାଇଁ ମଧ୍ୟ ଏହା ହିଁ ଠିକ୍ ହେବ।
ବିଜୟ, ମୁଁ ତତେ କିଛି କହିବାକୁ ଚାହୁଁଛି।
କୁହନ୍ତୁ ବାପା।
ବିଜୟ, ମୁଁ ଚାହୁଁଛି ଯେ ତୁ ରେଖାକୁ ବାହା ହେଇଯା। ଘରର ଇଜ୍ଜତ ଘରେ ହିଁ ରହିଯିବ।
ପାପା, ଏପରି କେମିତି ହୋଇପାରିବ? ଆପଣମାନେ ହିଁ ମୋ ବାହାଘର ନୀଲୁ ସହିତ ଠିକ୍ କରିଛନ୍ତି। ମୁଁ ତ ନୀଲୁକୁ ହିଁ ବାହା ହେବାକୁ ଚାହୁଁଛି। ମୁଁ ଭାଉଜଙ୍କୁ କେବେ ସେଇ ଦୃଷ୍ଟିରେ ଦେଖିନି।
ବିଜୟ, ଏହା ଆମର ଦୁର୍ଭାଗ୍ୟ ଯେ ନୀଲୁକୁ ଆମେ ଆମର ବୋହୂ କରିପାରିବୁନି। ଅଜୟର ଛୁଆ ରେଖାର ପେଟରେ ବଢୁଛି। ଯଦି ଏପରି ହୋଇନଥାନ୍ତା, ତେବେ ତାର ଅନ୍ୟ ଜାଗାରେ ମଧ୍ୟ ବାହାଘର ହୋଇପାରିଥାନ୍ତା। କିନ୍ତୁ ଆମେ ଅଜୟର ଅନ୍ତିମ ସନ୍ତକକୁ କିପରି ଛାଡ଼ିପାରିବା?
ମା, ତମେମାନେ ମତେ ମୋର ଜୀବନକୁ ହିଁ ମାଗିଦେଲ। ମୁଁ କ'ଣ କହିପାରିବି?
ଏହା କହି ସେ ତୁରନ୍ତ ଘରୁ ବାହାରି ଯାଇ ସିଧା ନୀଲୁ ଘରେ ପହଞ୍ଚିଗଲା। ବିଜୟ, ଭାଉଜ କେମିତି ଅଛନ୍ତି? ବହୁତ ବଡ଼ ଦୁର୍ଘଟଣା ହୋଇଗଲା ତାଙ୍କ ସହିତ। ନିଜର ଜୀବନ କିପରି କଟାଇବେ?
ନୀଲୁ, ଭାଇ ଯିବା ପରେ ଏବେ ଆମ ଜୀବନର ମଧ୍ୟ ଗ୍ରହଣ ଲାଗିଗଲା।
ମାନେ?
ଭାଉଜ ଭାଇଙ୍କ ଛୁଆର ମା ହେବାକୁ ଯାଉଛନ୍ତି। ଏଥିପାଇଁ ମୋତେ ତାଙ୍କ ସହିତ ବାହା ହେବାକୁ ପଡ଼ିବ।
କିନ୍ତୁ ବିଜୟ, ମୋର କଣ ହେବ?
ମୁଁ ତ ନିଜେ ହିଁ ବୁଝିପାରୁନି। ଏହି ବଳିଦାନ ତ ଦେବାକୁ ହିଁ ପଡ଼ିବ।
ଯଦି ଆମର ବାହାଘର ହୋଇଯାଇଥାନ୍ତା ତେବେ କଣ ହୋଇଥାନ୍ତା?
ଯଦି ଭାଇକୁ କିଛି ହେଇନଥାନ୍ତା ତେବେ କ'ଣ ହେଇଥାନ୍ତା? ଏବେ ସାମ୍ନାରେ ଯେଉଁ ପରିସ୍ଥିତି ଅଛି ସେ ବିଷୟରେ ହିଁ ଭାବ। ତମକୁ କୌଣସି ଭଲ ଜୀବନସାଥୀ ମିଳିଯିବ।
ତମେ ଯାଅ ବିଜୟ, ମୋର ଚିନ୍ତା କରନି। ମତେ ଯାହା କରିବାର ଅଛି ମୁଁ ତାହା କରିଦେବି। ବିଜୟ ଘରକୁ ଫେରି ଆସିଯାଏ।
ମମି, ପାପା, ଆପଣ ଯେପରି ଚାହୁଁଛନ୍ତି ମୁଁ ସେପରି ହିଁ କରିବି। କିନ୍ତୁ ନୀଲୁକୁ ଭୁଲିବା ପାଇଁ ସମୟ ଲାଗିବ। ଏଥିପାଇଁ ମୋତେ କୌଣସି ଦୋଷ ଦେବେନି। ମୁଁ ରେଖାର ମମି ପାପାଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଯେ ସେ ଆମର ବୋହୂକୁ ତା ଅବସ୍ଥାରେ ଛାଡ଼ି ଦିଅନ୍ତୁ।
ଗୋଟିଏ ମାସ ପରେ।
ମମି, ଏହି ବାହାଘର ଯେମିତି କୌଣସି ଧୁମଧାମରେ ହେବନି। କାହାକୁ ଡାକିବାର ଆବଶ୍ୟକତା ନାହିଁ। ଆମେ ବହୁତ ସାଧାରଣ ଭାବେ ଆର୍ଯ୍ୟ ସମାଜ ମନ୍ଦିରରେ ବାହାଘର କରିଦେବା।
ରେଖାର ମା ବାପାଙ୍କର ଉପସ୍ଥିତିରେ ରେଖା ବିଜୟ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଗଲା। ନିଜ ଛୁଆ ବିଷୟରେ ଭାବି ରେଖା କିଛି କହିଲା ନାହିଁ। ବାହାଘର ପରେ।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
କୁହ।
ଯେ ପର୍ଯ୍ୟନ୍ତ ତମେ ମାନସିକ ରୂପରେ ଠିକ୍ ନ ହେଇଛ, ସେ ପର୍ଯ୍ୟନ୍ତ ଆମେ ପରସ୍ପର ସାଙ୍ଗ ହୋଇ ରହିବା।
ବିଜୟ, ତମେ ବହୁତ ମହାନ। ଏହା କହି କହି ରେଖାର ଆଖିରୁ ଲୁହ ବୋହିବାକୁ ଲାଗିଲା। ଅଜୟର ବାପା ମା ନିଜ ପୁଅର ଦୁଃଖ ଭୁଲି ନିଜର ବିଧବା ବୋହୂର ଜୀବନ ସୁଧାରିବା ପାଇଁ ଅତ୍ୟନ୍ତ ସାହସିକ ପଦକ୍ଷେପ ନେଇଥିଲେ। ରୀତା ସାବତ ମା ଥିଲା। ସିଏ ସମସ୍ତଙ୍କ ସାମ୍ନାରେ ରୀତା ସହିତ ବହୁତ ଭଲ ବ୍ୟବହାର କରୁଥିଲା, କିନ୍ତୁ ଏକୁଟିଆରେ ତାକୁ ବହୁତ କିଛି ଶୁଣଉଥିଲା। ଶୁଣେ, ତୋ ମା ତତେ ମରିବା ପୂର୍ବରୁ ଏଇଟା ଶିଖେଇନି? ଖାଲି ଦିନ ଯାକ ଗାଈ ଭଳି ଚରୁଛୁ, କେବେ କିଛି କାମ ବି କରୁଥା? ସାରା ଦିନ ଖାଲି ବସି ରହୁଛି। ମା, ସକାଳୁ 4ଟାରୁ ଉଠେଇ ଦେଉଛ, ନିଜେ କିନ୍ତୁ ଶୋଇ ରହୁଛ। ମତେ ହିଁ ଘରର ସବୁ କାମ କରାଉଛ, ରୋଷେଇଠୁ ଆରମ୍ଭ କରି ସଫାସଫି। ତମେ ତ ଚାକରାଣୀକୁ ବି ମନା କରିଦେଲ। ମୁଁ ବାପାଙ୍କୁ କହିବି ଯେ ତମେ ସମସ୍ତଙ୍କ ସାମ୍ନାରେ ଅଲଗା ବ୍ୟବହାର କରୁଛ ଆଉ ପଛରେ ଅଲଗା ବ୍ୟବହାର। ହଁ ହଁ, ଯା କହିଦେ। ମୁଁ ତ କହୁଛି କିଛି ଆହୁରି ବି ମିଶେଇ କରି କହିଦେ ଯେ ମାରୁଛି, ମତେ ପିଟୁଛି, କିନ୍ତୁ ଏଇଟା ଭାବେ, ତୋର ବାହାଘର ବୟସ ଆଉ ତୋ ପଛରେ ତୋ ଛୋଟ ଭାଇ ଅଛି। ତାର ପଢାପଢି ବନ୍ଦ ହେଇଯିବ, ସେ ଗଧ ହେଇଯିବ, ବୁଝିଲୁ? ରୀତା କେବଳ ଏଇ କଥାକୁ ଡରୁଥିଲା ଯେ ତା ସାନ ଭାଇର ପାଠପଢା ତା ସାବତ ମା ବନ୍ଦ କରିନଦେଉ, କାହିଁକି ନା ସେ ତାର ନିଜ ପିଲାମାନଙ୍କୁ ଭଲ ପଢାଇବା ପାଇଁ ଚାହୁଁଥିଲା। ଦେଖ ମା, ସବୁ କର, କିନ୍ତୁ ମୋ ଭାଇର ପାଠପଢା ବନ୍ଦ କରନି। ମୁଁ କାହାକୁ କିଛି କହିବିନି, ମୁଁ କଥା ଦେଉଛି। ଏବେ ଆସିଲୁ ନା ଲାଇନରେ? ବହୁତ ହିରୋଇନ ହେଉଥିଲା। ନିଜକୁ ଏହା ଜଣା ନାହିଁ ଯେ ତୋର ବି ମୁଁ ମା, ସାବତ ମା ହେଉ ପଛେ। ହୁଁ, ଏବେ ଯା, ଯେତିକି ଧୁଆ ବାସନ ଅଛି ସବୁଯାକୁ ପୋଛିକି ଶୁଖେଇ ଦେ ଆଉ ତାକୁ ସଜେଇକି ରଖିଦେ। ରୀତାର ସାବତ ମା ଦିନେ ପାର୍କରେ ୱାକ୍ କରୁଥିଲା। ସେତେବେଳେ ତା ଭାଇ ତା ପାଖକୁ ଆସିଲା।
ଆରେ କ'ଣ କହିବି ଭଉଣୀ, ଆମମାନଙ୍କ ହାତରେ ଲଟେରୀ ଲାଗିଗଲା। ଜାଣିଛୁ, ତୋ ସାବତ ଝିଅ ରୀଟା ପାଇଁ ଭଲ ପ୍ରସ୍ତାବ ଆସିଛି। ସେମାନେ ବହୁତ ଧନୀ, କିନ୍ତୁ ପୁଅଟା ବେରୋଜଗାରିଆଟା, ନା କିଛି କାମ କରୁଛି ନା ଚାକିରି। ଖାଲି ସାରା ଦିନ ଘରେ ବସିକି ମଦ ପିଉଛି, ଜୁଆ ଖେଳୁଛି।
ଆରେ, ତାକୁ ଜୁଆ ଖେଳିବାକୁ ଦେ। ତୁ ଏହା କହ ଯେ ଆମର ଲାଭ କଣ?
ସେମାନେ ନିଜ ବେରୋଜଗାରିଆ ପୁଅ ପାଇଁ 5 ଲକ୍ଷ ଟଙ୍କା ଦଉଛନ୍ତି। ବାସ୍, ଝିଅଟା ଭଲ ଦରକାର। ଆମର କ'ଣ ଯାଏ ଆସେ? ଆମେ ତ ବାହାଘର କରେଇଦବା ଚୁପଚାପ ଆଉ ପଇସା ନେଇଯିବା, ତାପରେ ମଜା ହିଁ ମଜା କରିବା।
ସାବତ ମାକୁ କଣ ଦରକାର? ପଇସା। ତାପରେ ଝିଅର ଯାହା ବି ହେଉ। ଆଉ ସିଏ ତ ଭାବୁଥିଲା ଭଲ ହେଲା, ଗୋଟିଏ ଗ୍ରହ କଟିଲା। ସିଏ ପଇସା ନେଇକି ରୀତାର ବାହାଘର ସୁନୀଲ ସହିତ କରିଦେଲା। ତୋ ମା ତ ସାବତ ଥିଲା, କିନ୍ତୁ ଶୁଣିଥିଲି ଯେ ସେ ତତେ ବହୁତ ଭଲ ପାଉଥିଲା। ଦେଖିଲି ସେ ବିଦାୟ କଲାବେଳେ ସେ କେମିତି କାନ୍ଦୁଥିଲେ। କିନ୍ତୁ ଗୋଟିଏ କଥା ବୁଝିପାରିଲିନି, ସେ ପଇସା ପାଇଁ ତୋ ବାହାଘର ବେକାରିଆ ପୁଅ ସହିତ କାହିଁକି କଲେ? ଏମିତି କ'ଣ କହୁଛନ୍ତି ଆପଣ? ପ୍ଲିଜ ତାଙ୍କୁ ସେମିତି କୁହନ୍ତୁନି। ଆପଣ ମାଙ୍କୁ କେତେ ଟଙ୍କା ଦେଇଥିଲେ? 5 ଲକ୍ଷ ଟଙ୍କା, ଆହୁରି କ୍ୟାସ୍। ତୋ ସାବତ ମା ଆଉ ସାବତ ମାମୁଁ ଆସିକି ନେଇ ଯାଇଥିଲେ। ରୀତା ଶାଶୁଙ୍କ କଥା ଶୁଣି ପରଦିନ ମା ଘରକୁ ଗଲା, ଯେଉଁଠି ସାବତ ମା ନୋଟ ଗଣୁଥିଲା। ରୀତା ମାଙ୍କ ହାତରୁ ପଇସା ଉଠେଇ ନେଲା ଆଉ ମାଙ୍କୁ ଜୋରରେ ପାଟି କରି କହେ, ଲାଜ ଲାଗିବା କଥା ତମକୁ। ଏକ ବେକାରିଆ ମଦ ପିଉଥିବା ପୁଅ ସହିତ ତୁମେ ମୋ ବାହାଘର କରିଦେଲ।
କେବଳ କିଛି ପଇସା ପାଇଁ? ଏତିକି ବି ଭାବିଲନି ଯେ ମୁଁ ସାରା ଜୀବନ କେମିତି ଚଳିବି? ବାହାଘର ପୂର୍ବରୁ ସାବତ ମାଠୁ ଦୁଃଖ ପାଇଲି, ଆଉ ଏବେ ବାହାଘର ପରେ ସ୍ୱାମୀଠାରୁ ଦୁଃଖ ପାଇବି। ଯା ଯା, ପଇସା ମତେ ଦେ, ନହେଲେ ତୁ ଜାଣିଛୁ ନା ତୋ ଭାଇକୁ ଘରେ ବସେଇକି ରଖିବି। ସେତେବେଳେ ସେଠାକୁ ରୀତାର ସାନ ଭାଇ କାନ୍ଦି କାନ୍ଦି ଆସିଲା। ଦିଦି, ଦିଦି, ତମେ କାହିଁକି ଚାଲିଗଲ? ଇଏ ସବୁ ତୁମ କାମ ମୋ ଦ୍ୱାରା କରାଉଛନ୍ତି। ଆଉ ତ ଆଉ ଦେଖ, ପୋଛା ଲଗେଇ ଲଗେଇ ମୋ ହାତ କେମିତି ହେଇଗଲାଣି। ରୀତା ଭାଇର ଅବସ୍ଥା ଦେଖି ଦୁଃଖୀ ହେଇଗଲା। ସିଏ ସାବତ ମାକୁ ସବୁ ପଇସା ଦେଇଦେଲା ଆଉ କହିଲା, ଇଏ ନିଅ ମା, ବାସ୍ ମୋ ଭାଇ ଉପରେ ଅତ୍ୟାଚାର କର ନାହିଁ। ବାପା ଅନ୍ୟ ସହରରେ ରହୁଛନ୍ତି, ଏଇଠି ଇଏ ହିଁ ରହୁଛି ତୁମ ପାଖରେ। ୟାକୁ ବି ତୁମେ ଅସୁବିଧାରେ ରଖିଛ। ଆଚ୍ଛା, ଏତେ ଚିନ୍ତା ଯଦି ସାଙ୍ଗରେ ନେଇଯା, ନେଇଯା, କିନ୍ତୁ ଏତିକି ଜାଣିଥା, ଭଉଣୀର ଶାଶୁଘରେ ତା ଭାଇ କୁକୁର ପରି ରହିବ। ରୀତା କିଛି ବୁଝିପାରିଲାନି ଯେ ସେ କ'ଣ କରିବ। ସେ ସେଠାରୁ ଚାଲିଗଲା, କିନ୍ତୁ ଭାଇକୁ ଶୀଘ୍ର ଆସିବି ବୋଲି କହି ଚାଲିଗଲା। ରୀତା ଶାଶୁଘରେ ଦୁଃଖୀ ରହିବାକୁ ଲାଗିଲା। ଦିନେ ଯେବେ ସ୍ୱାମୀ ହୋସରେ ଆସିଲା, ସେତେବେଳେ।
କ'ଣ ହେଲା ରୀଟା? କ'ଣ ଅସୁବିଧା ଅଛି କି? ମୁଁ ଜାଣିଛି ମୋ ଭଳି ସ୍ୱାମୀ କାହାର ବି ଦରକାର ନାହିଁ, କିନ୍ତୁ ହେଲେ ବି ସାବତ ମା ଯୋଗୁଁ ତୁମେ ମୋତେ ବାହା ହେଲ। ମୁଁ ତୁମର ଉପକାର ଭୁଲିବିନି ରୀଟା। ମୁଁ ଚେଷ୍ଟା କରିବି ଯେ ମୁଁ କେବେ ମଦ ପିଇବିନି।
ରୀତା ସ୍ୱାମୀଙ୍କୁ ହସିକି ଚାହିଁଲା। ପ୍ରଥମ ଥର କିଏ ତାର ଅସୁବିଧାର କାରଣ ପଚାରିଥିଲା। ରୀତା ସ୍ୱାମୀ ଆଗରେ ଭାଙ୍ଗି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ନାଇଁ ନାଇଁ, ମୁଁ ତୁମକୁ କୌଣସି ଅଭିଯୋଗ କରୁନି। ମୁଁ ତ ମୋ ଭାଇ ପାଇଁ ଚିନ୍ତା କରୁଛି। ସାବତ ମା ମୁଁ ଯିବା ପରେ ମୋର ସବୁ କାମ ତା ଦ୍ୱାରା କରାଉଛି, କିନ୍ତୁ ସେ ବହୁତ ଭଲ ପଢୁଛି। ବାସ୍ ତାର ହିଁ ଚିନ୍ତା ହେଉଛି।
ଓ, ଏତିକି କଥା? ଆଗରୁ କାହିଁକି କହିଲନି? ଆମର ନୈନିତାଲରେ ଗୋଟେ ସ୍କୁଲ ଅଛି। ମୁଁ ଏବେ ପ୍ରିନ୍ସିପାଲକୁ କହିକି ସେଇଠି ଆଡମିସନ ଆଉ ହଷ୍ଟେଲରେ ରହିବା, ଖାଇବା, ପଢ଼ିବା ବ୍ୟବସ୍ଥା କରିଦେଉଛି।
ରୀତା ସ୍ୱାମୀଙ୍କ କଥା ଶୁଣି ଖୁସି ହେଇଗଲା। ଅତି ଶୀଘ୍ର ରୀତାର ଭାଇ ନୈନିତାଲ ସ୍କୁଲରେ ଆଡମିସନ ହେଇଗଲା। ଭାଇ ଭଉଣୀ ଦୁଇ ଜଣ ହସ ଖୁସିରେ ରହିଲେ। ସ୍ୱାମୀ ମଧ୍ୟ ମଦ ପିଇବା ବନ୍ଦ କରିଦେଲା। କିନ୍ତୁ ଗୋଟେ ଦିନ ରାତିରେ ଶ୍ୱଶୁର ରୀତା ପାଖକୁ ଆସିଲେ।
ଝିଅ ରୀଟା, ତୁ ଆସିବା ପରେ ସୁନୀଲ ବହୁତ ସୁଧୁରି ଯାଇଛି। ସିଏ ଆଉ ପିଉନି ମଧ୍ୟ। କିନ୍ତୁ ମୋର ଗୋଟିଏ ଚିନ୍ତା ଅଛି ଯେ ସିଏ କିଛି କାମ ବି କରୁନି। ଆମର ଏତେ ବଡ଼ ବିଜନେସ୍ ଅଛି, ସିଏ ଯଦି କିଛି କାମ କରିବନି ତେବେ ଆମର ସବୁ ବିଜନେସ୍ ସରିଯିବ। ଏହାର ବ୍ୟବସ୍ଥା ତୁ ହିଁ କରିଦେ।
ରୀତା କିଛି ଭାବିଲା। ତାପରେ, ବାପା, ମୁଁ ଆପଣଙ୍କୁ ଯେମିତି କହିବି ଆପଣ ତାଙ୍କୁ ସେମିତି ହିଁ କହିବେ। ହେଇପାରେ ଏ ଆଇଡିଆ କାମ କରିଯିବ। ରୀତା ଶ୍ୱଶୁରଙ୍କୁ କିଛି କହିଲା ଆଉ ତା ପରଦିନ ରୀତା ସ୍ୱାମୀଙ୍କୁ କହିଲା, ଶୁଣ, ମୁଁ ମା ହେବାକୁ ଯାଉଛି। ମୋତେ ଔଷଧ ପାଇଁ ଡାକ୍ତର ପାଖକୁ ନେଇ ଚାଲ। କିଛି ପଇସା ରଖିନିଅ, କିଛି ଫ୍ରୁଟ୍ସ ଆଉ ଡ୍ରାଇ ଫ୍ରୁଟ୍ ନେଇଯିବା। ସୁନୀଲ ବାପାଙ୍କ ପାଖକୁ ଗଲା ଆଉ ତାଙ୍କୁ ଖୁସି ଖବର ଦେଲା ଆଉ ବାପାଙ୍କୁ ପଇସା ମାଗିଲା। ବାପା ଆଗରୁ କରିଥିବା ଉପାୟ ହିସାବରେ,
ଆରେ କି ପଇସା? ମୁଁ ତୁମମାନଙ୍କୁ ପୋଷୁଛି, ସେଇଟା କ'ଣ କମ୍ କଥା ଯେ ଆହୁରି ଗୋଟେ ଆଣୁଛ? ଆରେ ପିଲା ଯଦି ଚାହୁଁଛ ତାହେଲେ ତାକୁ ପାଳିବା ପାଇଁ ବି ବ୍ୟବସ୍ଥା କର। ମୁଁ ଏଇଠି ମାଗଣା କିମ୍ବା ଧର୍ମଶାଳା ଖୋଲିନି। ସୁନୀଲ, ଏ ପିଲାକୁ ଅଯଥା ଜନ୍ମ କରନି, କାହିଁକି ନା ମୋ ପାଖରେ ଆଉ ପଇସା ନାହିଁ।
ସୁନୀଲ ବାପାଙ୍କ କଥା ଶୁଣି ଏତେ ଚିନ୍ତିତ ହେଇଯାଇଥିଲା ଯେ ସେ ରୀତା ପାଖରେ ଆସି କାନ୍ଦିବାକୁ ଲାଗିଲା।
କେ ଜାଣି ବାପା ନିଜକୁ ନିଜେ କ'ଣ ଭାବୁଛନ୍ତି। ପଇସା ଦବା ପାଇଁ ମନା କରିଦେଲେ। କହୁଛନ୍ତି ବିଜନେସ୍ ସମ୍ଭାଳ, ପଇସା ଦବାକୁ ମନା କରିଦେଲେ। ଆରେ ତାଙ୍କର ନାତି ହେବାକୁ ଅଛି, ନିଜ ନାତି ପାଇଁ ତାଙ୍କ ପାଖରେ ପଇସା ନାହିଁ। କେମିତିକା ଜେଜେବାପା ଇଏ? ମତେ କହୁଛନ୍ତି ଯେ ବିଜନେସ୍ ସମ୍ଭାଳ, ନହେଲେ ପିଲା ଜନ୍ମ କରନି।
ଆରେ ଆରେ, କିଛି ଚିନ୍ତା କରନି। ସେମିତି ତ ବାପା ଠିକ କଥା କହୁଛନ୍ତି। କହିବାକୁ ଗଲେ ଏତେ ବଡ଼ ବିଜନେସ୍, କିନ୍ତୁ କିଏ ସମ୍ଭାଳିବ? ବାପାଙ୍କ ପରେ ତ ସବୁ ବେକାର ହେଇଯିବ ନା। ଆଉ ବିନା ପଇସାରେ ଆମ ପିଲାମାନଙ୍କର ତ ଭିକ ମାଗିବା ପରିସ୍ଥିତି ହେଇଯିବ। ସୁନୀଲ ରୀତାକୁ ସେତିକିରେ ହିଁ ଅଟକାଇ ଦିଏ।
ଭିକ? ନାଇଁ ନାଇଁ, ମୋ ଛୁଆ ଭିକ ମାଗିବନି। ତା ପାଇଁ ମୁଁ ଦିନ ରାତି ପରିଶ୍ରମ ମଧ୍ୟ କରିବି।
ସୁନୀଲ ବିଜନେସକୁ ପୁରା ମନ ପ୍ରାଣ ଦେଇ ସମ୍ଭାଳିଲା। ଏତିକି ହିଁ ନୁହେଁ, ତାର ବିଜନେସ୍ ଆହୁରି ଉପରକୁ ଉଠିଗଲା ଆଉ ରୀତାର ଜୀବନ ଖୁସିମୟ ହେଇଗଲା।